ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୁଁ କନ୍ଧମାଳ ବ୍ଲଗର ଟୋକା ଚ୍ୟାନେଲକୁ। ଆଉ ଆଜି ଆମେ ବାଲିଗୁଡ଼ା ବୁଲିବାକୁ ଯାଉଛୁ। ଆଉ ବାଲିଗୁଡ଼ା ଏରିଆରେ କେଉଁ ଜାଗାରେ କ'ଣ ଅଛି ସବୁ ଦେଖେଇବି ଯାଇକି।
ବର୍ତ୍ତମାନ ବାଟାଗୁଡ଼ାରୁ ବାହାରିଲୁ ଆମେ ବାଲିଗୁଡ଼ାକୁ। ବାଲିଗୁଡ଼ାକୁ ପହଞ୍ଚିଲା ପରେ ବାଲିଗୁଡ଼ାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ମୁଁ। ବର୍ତ୍ତମାନ ବାଲିଗୁଡ଼ା ପହଞ୍ଚିଲୁ ଆମେ ଏବେ।
ବର୍ତ୍ତମାନ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପହଞ୍ଚିଲୁ। ଆଉ ଫାଷ୍ଟରେ ଶ୍ମଶାନ ପଡ଼ୁଛି, ମୁଁ ଶ୍ମଶାନ ଜାଗା ଦେଖେଇବି। ଏଇଟା ହେଉଛି ବାଲିଗୁଡ଼ାର ଶ୍ମଶାନ। ବର୍ତ୍ତମାନ ଶ୍ମଶାନରେ ପହଞ୍ଚିଲୁ। ଦେଖନ୍ତୁ, ଏପଟେ ଶ୍ମଶାନ ଅଛି। ଆମ ପିଲା ଦୁଇଟା ଆଗରେ ଯାଉଛନ୍ତି। ଏଇଟା ହେଉଛି ଶ୍ମଶାନ ଗାର।
ଏଇନା ଶ୍ମଶାନଠୁ ବାହାରିଲୁ। ଟିକେ ଆଗକୁ ଗଲା ପରେ ସଭାଗୃହଟେ ଅଛି, ମୁଁ ସେଇଠୁ କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ।
ଏପଟେ ଅଛି ସଭାଗୃହ। ଏଇଟା ହେଉଛି ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ସଭାଗୃହ ପାଖରେ ଅଛି। ଆଉ ସେପଟ ସଭାଗୃହ। ଆମେ ବର୍ତ୍ତମାନ ଏବେ କଲେଜ ପାଖାପାଖି ହେବୁଣି, ଯାଉଛୁ। ଆଗକୁ ଯାଇକି କଲେଜ ଦେଖେଇବି।
ବର୍ତ୍ତମାନ କଲେଜ ଗେଟ୍ ପାଖରେ ପହଞ୍ଚିଲୁ ଆମେ ଏବେ। ଏଇଟା ହେଉଛି ଆମ ବାଲିଗୁଡ଼ାର ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହାବିଦ୍ୟାଳୟ। କଲେଜ ଗେଟ୍ ସାମ୍ନାରେ ଲେଫ୍ଟ ସାଇଡ଼୍ରେ ଆମ ଆଦିବାସୀ ବାପା ମା ମାନଙ୍କର ଷ୍ଟାଚୁ ଅଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏ ଷ୍ଟାଚୁ। ବର୍ତ୍ତମାନ ଏବେ ଆମେ ସିଭିଲ୍ ଆଣ୍ଡ କ୍ରିମିନାଲ କୋର୍ଟ ବାଲିଗୁଡ଼ା ପାଖାପାଖି ହେଲୁଣି ଆଉ ଯାଉଛୁ ଆମେ। ସେଇଠୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କୋର୍ଟ ଘରଟା କେମିତି ଦେଖାଯାଉଛି। ମୁଁ ସେ ପାଖାପାଖି ହେଲିଣି ଏବେ। ଏଇଠି ପହଞ୍ଚିଲି। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଏବେ ଘରଟା କେମିତି ଦେଖାଯାଉଛି, ଆପଣମାନେ କହିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସିଭିଲ୍ ଆଣ୍ଡ କ୍ରିମିନାଲ ବାଲିଗୁଡ଼ା କୋର୍ଟ। ଏଇନା ବାଲିଗୁଡ଼ା କୋର୍ଟ ଫ୍ରଣ୍ଟରୁ ବାହାରିଲୁ। ବାହାରିଲା ପରେ ଆଗକୁ ଚାଲିଲୁ। ଚାଲିଲା ପରେ କିଛି ବାଟ ପରେ ଥାନାଟେ ଆସିଲା। ଏଇଟା ହେଉଛି ବାଲିଗୁଡ଼ାର ଥାନା। ଏଇନା ଥାନାଠୁ କିଛି ବାଟ ଆଗରେ ମେଡ଼ିକାଲ। ବର୍ତ୍ତମାନ ମେଡ଼ିକାଲ ଗେଟ୍ ଫ୍ରଣ୍ଟରେ ପହଞ୍ଚିଲୁ ଆମେ ଏବେ। ଏଇଟା ହେଉଛି ବାଲିଗୁଡ଼ାର ସବୁଠୁ ବଡ଼ ମେଡ଼ିକାଲ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମେଡ଼ିକାଲ ଗେଟ୍ରୁ ବାହାରିଲୁ ଆମେ। ଏଇନା ଆଗକୁ ଯାଉଛୁ। ଆଗରେ SBI ବ୍ୟାଙ୍କଟେ ଅଛି। ଆପଣମାନଙ୍କୁ ଯାଇକି ସେଇଠୁ ବ୍ୟାଙ୍କ ପାଖର କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ବାରଖମା ଛକ। ଏଇଟା ହେଲା ବାଲିଗୁଡ଼ାର SBI bank, ଆପଣ ଦେଖିପାରୁଥିବେ। ମୁଁ ଏବେ ସେ ପାଖାପାଖି ଯାଉଛି। ସେପଟେ ଅଛି ବ୍ୟାଙ୍କ। ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖାଉଛି। ଆପଣ ବାଲିଗୁଡ଼ା କେବେ ବ୍ୟାଙ୍କକୁ ଆସିଥିବେ ବୋଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ରାଇଟ୍ ସାଇଡ଼୍ରେ ଗାନ୍ଧୀ ଷ୍ଟାଚୁ ଅଛି। ବର୍ତ୍ତମାନ SBI bank ଛକଠୁ ବାହାରିଲୁ। ବାହାରିଲା ପରେ କିଛି ବାଟ ଗଲା ପରେ ଦେଖନ୍ତୁ, ଏଇଟା ହେଉଛି ବାରଖମାର ଅଟୋ ଷ୍ଟାଣ୍ଡ। ଆଉ ଏଇଠୁ କିଛି ବାଟ ଗଲା ପରେ ଦେଖିପାରିବେ ଆପଣ, ଜଗନ୍ନାଥ ମନ୍ଦିରଟେ ଅଛି। ଆପଣ ଯଦି କେବେ ବାଲିଗୁଡ଼ା ଆସିଥିବେ, ଜଗନ୍ନାଥ ମନ୍ଦିର ଭିତରକୁ ଯାଇଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ସେ ମନ୍ଦିର ପାଖାପାଖି ହେଲିଣି। ଦେଖିପାରୁଥିବେ, ସେଇଠି ରାଇଟ୍ ସାଇଡ଼୍ ଦେଖାଯାଉଛି। ମୁଁ ସେ ପାଖାପାଖି ହେଲିଣି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଗେଟ୍ ଫ୍ରଣ୍ଟ ପାଖାପାଖି ପହଞ୍ଚିଲି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟ ଗେଟ୍ଟା। ଆପଣମାନେ ଦେଖିପାରୁଥିବେ, ଗେଟ୍ଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏବେ କୁଳି ଛକକୁ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବାଲିଗୁଡ଼ାର କୁଳି ଛକ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଆମ ବାଟାଗୁଡ଼ାର ଅଟୋ ଷ୍ଟାଣ୍ଡ। ଏଇଟା ହେଲା ବାଟାଗୁଡ଼ାର ଅଟୋ ଷ୍ଟାଣ୍ଡ, ଦେଖିପାରୁଥିବେ। ଏପଟେ ଅଛି ତ୍ରିବେଦୀ ପାର୍କ। ଏଇଠି ସମସ୍ତେ ଅଟୋ ଜଗନ୍ତି। ଏପଟେ ରାଇଟ୍ ସାଇଡ଼୍ ବିଜୁ ଫିଟନେସ୍ ହବ୍ ଅଛି। ଏପଟେ ଫାଷ୍ଟ ଫୁଡ଼ ଦୋକାନ ଯାକ ଅଛି ଭିତରେ, କିନ୍ତୁ ଆଜି ଗହଳି ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ହିଁ ଦୋକାନ ଖୋଲା ଅଛି, ଚାଉମିନ ଚାଟ୍ ଦୋକାନ। ବର୍ତ୍ତମାନ ଆମେ ଏବେ କୁଳି ଛକରୁ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଦେଖିପାରୁଥିବେ, କୁଳି ଛକରେ ବହୁତ ଭିଡ଼ ହେଉଛି ବସ୍ ଯାକ। ଆଉ କିଛି ବାଟ ଗଲା ପରେ ଆପଣମାନେ ଦେଖିପାରିବେ, ଗୋଟେ ଆଗରେ ପାଟଖଣ୍ଡା ମନ୍ଦିରଟେ ଅଛି। ଆପଣ ଯଦି କେବେ ପାଟଖଣ୍ଡା ମନ୍ଦିରକୁ ଆସିଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ। ବର୍ତ୍ତମାନ ପାଟଖଣ୍ଡା ମନ୍ଦିର କାମ ଚାଲିଛି, ଦେଖିପାରୁଥିବେ, ବାଉଁଶ ଭିଡ଼ା ଚାଲିଛି କଲର୍ ଦେବା ପାଇଁ। ବର୍ତ୍ତମାନ ଆମେ ଏବେ ପାଟଖଣ୍ଡା ମନ୍ଦିରଠୁ ଆଗକୁ ବାହାରିଲୁ, ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆଉ ବସ୍ ଷ୍ଟାଣ୍ଡ ପହଞ୍ଚିବା ପୂର୍ବରୁ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ଲଜ୍ଟେ ଅଛି। ତା ନାଁ ହେଲା ଦଣ୍ଡପାଣି ଲଜ୍। ଆପଣ ଯଦି ବାଲିଗୁଡ଼ା କେବେ ଆସିକି ଦଣ୍ଡପାଣି ଲଜ୍ରେ ରହିଥାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଲା ଦଣ୍ଡପାଣି ଲଜ୍, ଆପଣ ଦେଖିପାରୁଥିବେ।
ଏପଟେ ଲେଫ୍ଟ ସାଇଡ୍ ବସ୍ ଷ୍ଟାଣ୍ଡ ଅଛି। ଆମେ ଏବେ ସେପଟେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ଏପଟେ ଲୋକମାନେ ବସ୍ ଜଗିଛନ୍ତି। ରାଇଟ୍ ସାଇଡ୍ ଗୋଟେ ବସ୍ଟେ ଅଛି। ଆଜି ଏତେ ବସ୍ ନାହିଁ, ଦେଖିପାରୁଥିବେ ଖାଲି। ଏ ବର୍ତ୍ତମାନ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ ବନ୍ଧକୁ। ବସ୍ ଷ୍ଟାଣ୍ଡ ବନ୍ଧ ଲେଫ୍ଟ ସାଇଡ୍ ଗୋଟେ ଶିବ ଷ୍ଟାଚୁଟେ ଅଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ମୁଁ ସେଇଠୁ ଯାଇକି ଆପଣଙ୍କୁ ଦେଖେଇବି।
ବାଲିଗୁଡ଼ା ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ଏପଟେ ବନ୍ଧ ଅଛି, ଦେଖନ୍ତୁ। ବନ୍ଧ ମଝିରେ ଶିବ ଷ୍ଟାଚୁ ଗୋଟେ ଅଛି, ଦେଖନ୍ତୁ, ସିଆଡ଼େ ଅଛି। ଏଇଟା ହେଉଛି ମୋ ବାଲିଗୁଡ଼ା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବାଲିଗୁଡ଼ା ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡ ପଛକାନି ବନ୍ଧଟେ ଅଛି। ବନ୍ଧ ମଝିରେ ଶିବ ଷ୍ଟାଚୁଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ବାଲିଗୁଡ଼ାର ସବୁଠୁ ବଡ଼ଟା ଶିବ ଷ୍ଟାଚୁ। ଆଉ ଏପଟେ ଦେଖିପାରୁଥିବେ, ରାଇଟ୍ ସାଇଡ୍ ମଲ୍ ଅଫ୍ ବାଲିଗୁଡ଼ା ବୋଲି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଯଦି କେବେ ଏ ଜାଗାକୁ ଆସିକି ଫଟୋ ଉଠେଇଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ଏବେ ମିନି ଷ୍ଟାଡ଼ିୟମକୁ ଯାଉଛୁ। ଆଉ ମିନି ଷ୍ଟାଡ଼ିୟମର ଫିଲ୍ଡ ଟିକେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମିନି ଷ୍ଟାଡ଼ିୟମରେ ପହଞ୍ଚିଲୁ। ଏଇନା ମୁଁ ଯାଉଛି, ଆପଣମାନଙ୍କୁ ଫିଲ୍ଡ ଦେଖେଇବି। ଫିଲ୍ଡରେ ଆଜି କେହି ବି ନାହାନ୍ତି, କେହି ଖେଳୁନାହାନ୍ତି। ବର୍ତ୍ତମାନ ମିନି ଷ୍ଟାଡ଼ିୟମଠୁ ତେଲ ଟାଙ୍କିକୁ ଯାଉଛି ତେଲ ପକାଇବା ପାଇଁ। ରାଇଟ୍ ସାଇଡ଼୍ ଗାୟତ୍ରୀ ମନ୍ଦିର ଅଛି ଆଉ ଲେଫ୍ଟ ସାଇଡ଼୍ ଦେଖିପାରିବେ ହନୁମାନ ମନ୍ଦିର ଅଛି। ଆଉ କିଛି ବାଟ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ଦେଖିପାରିବେ ଆପଣମାନେ, ସିଟି ବଜାର ମେଟ୍ରୋ ବୋଲି ଅଛି ଦୋକାନଟେ, ବଡ଼ ଦୋକାନଟେ, ଡ୍ରେସ୍ ଦୋକାନ। ଆପଣ ଦେଖିପାରୁଥିବେ, ଏଇଠି ପହଞ୍ଚିଲେ ଏଇନା।
ଦେଖନ୍ତୁ, ମୋ ପଛପଟେ ସିଟି ବଜାର ମେଟ୍ରୋ ଅଛି ଆଉ ଆମେ ରାସ୍ତା ଏପଟେ ଅଛୁ ଆଉ ସିଟି ବଜାର ମେଟ୍ରୋ ସେପଟେ ଅଛି।
ବର୍ତ୍ତମାନ ରାସ୍ତା କ୍ରସ୍ କରିକି ଗଲି ସେପଟକୁ। ଦେଖିପାରୁଥିବେ, ଏଇଟା ହେଲା ବାଲିଗୁଡ଼ାର ସିଟି ବଜାର ମେଟ୍ରୋ। ଏପଟେ ସବୁ ସିଟି ବଜାର ମେଟ୍ରୋ ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ସେପଟେ ଅଛି ସିଟି ବଜାର ମେଟ୍ରୋ ବଡ଼ ମହଲଟେ। ଏଇଟା ହେଲା ସବୁଠୁ ବାଲିଗୁଡ଼ାର ବଡ଼ ଡ୍ରେସ୍ ଦୋକାନଟେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସିଟି ବଜାର ମେଟ୍ରୋ ଲେଖା ହେଇଛି। ସିଟି ବଜାର ମେଟ୍ରୋଠୁ ଏଇନା ତେଲ ଟାଙ୍କିକୁ ଯାଉଛୁ ଆମେ ତେଲ ପକାଇବା ପାଇଁ ଗାଡ଼ିରେ। ଦେଖିପାରୁଥିବେ, କିଛି ବାଟ ଗଲା ପରେ ତେଲ ଟାଙ୍କି ଆଇବ, ଲେଫ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ହେଲା ତେଲ ଟାଙ୍କି।
ଆମର ବାଲିଗୁଡ଼ାର ଫେମସ୍ ଗୁପଚୁପ୍ ଭାଇନାଙ୍କର ଦେଖନ୍ତୁ ଗୁପଚୁପ୍। ଆପଣମାନେ ବାଲିଗୁଡ଼ା ଯେବେ ବି ଆଇବେ, ଏ ଭାଇନାଙ୍କର ଗୁପଚୁପ୍ ଖାଇବ, ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜ କେମିତି କାଟୁଛନ୍ତି। ଆମେ ବାଲିଗୁଡ଼ା ଆସିଲେ ସବୁବେଳେ ଏଇଠି ଖାଉ। ଦିଅ ଭାଇନା, ଗୁପଚୁପ୍ ଦିଅ। ଧର ଏଇ ଗୁପଚୁପ୍ ଖାଇବା। ଆମର ବାଲିଗୁଡ଼ାର ଫେମସ୍ ଗୁପଚୁପ୍।